ଯେଉଁମାନେ ଭୁବନେଶ୍ୱରରୁ ମୋ ସାଙ୍ଗରେ ଆସିଛନ୍ତି, ମୋର ସହକର୍ମୀଗଣ, ମୋର ଭାଇ ଭଉଣୀମାନେ, କୋରାପୁଟ ଜିଲ୍ଲାରେ ମୋର ସମସ୍ତ ସମ୍ପର୍କୀୟ ସ୍ନିଗ୍ଧର ନାମ ବହୁତ ସ୍ନେହ ସହିତ ନେବି। ଆଦରଣୀୟ ରଶ୍ମି ରଞ୍ଜନ ମହାପାତ୍ର ବାବୁ, ପୂର୍ବତନ ଜିଲ୍ଲା ସଭାପତି ଖୋର୍ଦ୍ଧା, ସିମଲିଗୁଡ଼ା ଅଞ୍ଚଳ, କୋରାପୁଟ ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଭାଇ ଭଉଣୀମାନେ, ଏଇ ମହାବିଦ୍ୟାଳୟର ବିଭିନ୍ନ କକ୍ଷରେ ପାଠ ପଢୁଥିବା ପିଲାମାନେ, ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଦରଣୀୟ କୃଷ୍ଣ ସିଂ ବାବୁକୁ ଧନ୍ୟବାଦ, ମ୍ୟାଡାମ ଝାନ୍ସୀ ସିଂଙ୍କୁ ଧନ୍ୟବାଦ, ସିମଲିଗୁଡ଼ା କଲେଜର ଷ୍ଟାଫ, ଫ୍ୟାକଲ୍ଟି, ପିଲାମାନଙ୍କୁ ଧନ୍ୟବାଦ। ଏଇଟା ମୋ ପାଇଁ ବହୁତ ବଡ଼ କଥା, ନିଜର ଘରକୁ ଆସିଲା ଭଳିଆ ଲାଗୁଛି। କୋରାପୁଟ ମୋ ଘର। 26 ବର୍ଷ ତଳେ ଯେତେବେଳେ ଏ ସବୁ କୌଣସି ପିଲାଙ୍କର ଜନ୍ମ ହେଇନଥିବ, ମୁଁ ଏଠିକାର ଜିଲ୍ଲାପାଳ ଥିଲି। 26 ବର୍ଷ ତଳର କଥା। ଆଜି ମୁଁ ଆପଣଙ୍କର ବର୍ତ୍ତମାନ ଜିଲ୍ଲାପାଳ ସାଙ୍ଗରେ ସକାଳେ କଥା ହଉଥିଲି, ମୁଁ ତାଙ୍କୁ ଜଣାଉଥିଲି ଯେ ଜେନଜି କଥା ଉଠିଛି, ଆଜି ସବୁ ଜେନଜି ସାଙ୍ଗରେ ସିମଲିଗୁଡ଼ା କଲେଜରେ ମୋର ଦେଖା ହେବାର ଅଛି। 2000 ମସିହାରେ ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ଇଏ କୌଣସି ଜେନଜିଙ୍କର ଜନ୍ମ ବି ହେଇନଥିବ। ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆୟୋଜନ ହେଇଛି। ମୁଁ ବହୁତ ଧନ୍ୟବାଦ ଦେବି। ମୁଁ ବର୍ତ୍ତମାନ ଆପଣଙ୍କର ପ୍ରଧାନାଧ୍ୟାପିକାକୁ କହୁଥିଲି, ଏନସିସିର ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ, ଏନଏସଏସ୍ କୁ ଧନ୍ୟବାଦ, ୟୁଥ ରେଡ କ୍ରସ୍ କୁ ଧନ୍ୟବାଦ। କାହାର ନାଁ ନେବି, କାହାକୁ ଛାଡ଼ିବି? ଆପଣମାନେ ଯୋଉ ପ୍ରକାର ଉତ୍ସାହ ସହିତ ପଦଯାତ୍ରା ଆୟୋଜିତ କଲେ, ବରିଷ୍ଠ ନାଗରିକ ମାନଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଠିଆ ଥିଲେ। ମୁଁ ହୃଦୟରୁ କହୁଛି, କୋରାପୁଟ 2000ର କଥା ମନେ ପଡ଼ିଗଲା। 2000ରେ ଯେତେବେଳେ ମୁଁ ଏଠି କଲେକ୍ଟର ଥିଲି, ଆମେ ବହୁତ କାମ କରିଛୁ। ଏଇ ମହାବିଦ୍ୟାଳୟକୁ ସେତେବେଳେ ଦିଥର ଆସିଛି। ମ୍ୟାଡାମ ଝାନ୍ସୀ ଏବେ କହୁଥିଲେ, ହଠାତ୍ ମନେ ପଡ଼ିଲା, ସତରେ ସେତେବେଳେ ପାଖାପାଖି 5 ବର୍ଷ ହେଇଥିଲା ଏଇ କଲେଜ ଉଠୁଥିଲା, ଜନ୍ମ ନେଇଥିଲା, ଛୋଟ ଛୁଆ ଥିଲା, ବହୁତ ଛୋଟ ବଡ଼ ସମସ୍ୟା ରହୁଥିଲା। ସେତେବେଳେ କୃଷ୍ଣ ବାବୁ ଯେ ସଂସ୍ଥାପକ, ସେ ଆସିକି ମତେ ଦେଖା କରିକି କହୁଥିଲେ ଯେ ଆଜ୍ଞା, ଆପଣଙ୍କର ସାହାଯ୍ୟ ଦରକାର। ମୋର ମନେ ପଡୁଛି, ଦୁଇଥର ମୁଁ ତାଙ୍କୁ କହିଥିଲି, ଆପଣ ଏତେ ବଡ କାମ କଲେ, ଶିକ୍ଷା ଦାନ ହଉଛି ମହତ ଦାନ, ମୁଁ ଆପଣଙ୍କର ମହାବିଦ୍ୟାଳୟକୁ ଯିବି, ଆପଣ ଆସନ୍ତୁ ନାହିଁ। ଦୁଇଥର ଆସିଥିଲି, ଗୁଡ଼େ କାମ ଆମେ କରିଛୁ। ବନ୍ଧୁଗଣ, ତିରଙ୍ଗା ଯାତ୍ରା ଆଜି ହେଲା। ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ବିଚାରଧାରାକୁ, ଏ ସୋଚକୁ, ତାଙ୍କର ଆଦେଶକୁ ଯେ ଦେଶ ସାରା ତିରଙ୍ଗା ଯାତ୍ରା ପାଳିତ ହଉ। ଯେତେ ପିଲାମାନେ ଏଠି ବସିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଠିକାର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ଅଭିଭାବକଗଣ ଅଛନ୍ତି, ଏଇ ଅଞ୍ଚଳର ଲୋକ ଅଛନ୍ତି, ଆମେ ସମସ୍ତେ ସିମଲିଗୁଡ଼ା ବିଷୟରେ ଚିନ୍ତା କରିବା, କୋରାପୁଟ ବିଷୟରେ ଚିନ୍ତା କରିବା, ଓଡ଼ିଶା ରାଜ୍ୟ ବିଷୟରେ ଚିନ୍ତା କରିବା, କିନ୍ତୁ ଦେଶକୁ ସର୍ବୋପରି ରଖିବା, ରାଷ୍ଟ୍ର ନିର୍ମାଣରେ ଆମକୁ ନିଜକୁ ନିୟୋଜିତ କରିବା। ରାଷ୍ଟ୍ର ନିର୍ମାଣରେ ନିୟୋଜିତ କରନ୍ତୁ। ଚିନ୍ତା କରନ୍ତୁ, ଏବେଠାରୁ ଆପଣ ସମସ୍ତଙ୍କ ଭିତରେ ଯେତେ ଆମର ପିଲାମାନେ ଅଛନ୍ତି, ସମସ୍ତଙ୍କ ଭିତରେ ମୁଁ ଅଦମ୍ୟ ଉତ୍ସାହ ଦେଖୁଛି। ଆପଣମାନେ ନିଜର ଜୀବନର ଲକ୍ଷ୍ୟ ଏବେ ନିର୍ଦ୍ଧାରିତ କରନ୍ତୁ। 2356 ବିଦ୍ୟାର୍ଥୀ, ଛାତ୍ରଛାତ୍ରୀ ଏଠି ପଢୁଛନ୍ତି। କିଛି ଛୋଟ ବଡ଼ ସମସ୍ୟା ରହିଛି, ଯୋଉଟା ପ୍ରଧାନାଧ୍ୟାପିକା ମହୋଦୟା ମତେ ବର୍ତ୍ତମାନ କହୁଥିଲେ, ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। କିନ୍ତୁ ଆପଣ ସମସ୍ତଙ୍କୁ, ଯେତେ ପିଲାମାନେ ଅଛନ୍ତି, ମୋର ଦି ତିନିଟା ନିବେଦନ ହବ। ପ୍ରଥମ, ଆମେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟ ପାଇଁ ଲକ୍ଷ୍ୟ ନିର୍ଦ୍ଧାରିତ କରିବା ନିଜ ପାଇଁ, କେବଳ ଆପଣ ନୁହେଁ, ସମସ୍ତେ। ପିଲାମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ପିଲାମାନଙ୍କୁ ଗୋଟିଏ ଅନୁରୋଧ କରିବି ଯେ ନିଜକୁ ବଡ଼ ସ୍ୱପ୍ନ ଦିଅନ୍ତୁ। ଆପଣ ସମସ୍ତଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖିବାର ଅଛି। ନିଜ ପାଇଁ ବଡ଼ ସ୍ୱପ୍ନ ଦେଖନ୍ତୁ। ଆପଣଙ୍କର ଯୋଉ ପ୍ରକାର ମହାବିଦ୍ୟାଳୟ ଅଛି, ମୁଁ ଏଠି ବସିଥିଲି, ମୁଁ ବସିକି ଦେଖୁଥିଲି, 5 ଏକର ଜମି ଅଛି, କେତେ ବଡ଼ ବିଲ୍ଡିଂ ଅଛି। ମୁଁ ଏବେ ବସିକି ଭାବୁଥିଲି, କେତେ ଭଲ ହେଇଥାନ୍ତା ମୁଁ ଯେ ବିହାରର ଛୋଟ ଜାଗାରେ ପଢିଲି, ମୋ ମହାବିଦ୍ୟାଳୟ ବି ଏତେ ବଡ଼ ହେଇଥାନ୍ତା। ଏଇଠି ବସିକି ଭାବୁଥିଲି, ମୋ ବିଦ୍ୟାଳୟ, ମୋ ମହାବିଦ୍ୟାଳୟ ବହୁତ ଛୋଟ ଥିଲା, ବହୁତ ଖରାପ ଅବସ୍ଥାରେ ଥିଲା। ସେଇଠି ପଢିକି ଏଠି ଆସିଛି। ଆଉ ଆଜି ଯଦି ଆପଣଙ୍କ ସାମ୍ନାରେ ମୁଁ ଠିଆ ଅଛି, ଶିକ୍ଷା ବଳରେ ଠିଆ ଅଛି, କେବଳ ଶିକ୍ଷା ବଳରେ ଠିଆ ଅଛି। ଆଗ ସମସ୍ତେ ଯେତେ ଜଣ ଆପଣମାନେ ଅଛନ୍ତି, ଶିକ୍ଷା ଅର୍ଜନ ଉପରେ ଧ୍ୟାନ ଦିଅନ୍ତୁ। ପଢିବାକୁ ପଡ଼ିବ, ଅଧ୍ୟୟନ କରିବାକୁ ପଡ଼ିବ। ଆଉ ପରିଶ୍ରମର କୌଣସି ବିକଳ୍ପ ନାହିଁ ପିଲାମାନେ, ମନେ ରଖିବେ, ବହୁତ ପରିଶ୍ରମ କରିବାକୁ ପଡୁଛି। ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, ନିଜର ସ୍ୱପ୍ନ କୁ ନିର୍ଦ୍ଧାରିତ କରନ୍ତୁ ଆଉ ସ୍ୱପ୍ନକୁ ଯଥାର୍ଥରେ ପରିଣତ କରିବା ପାଇଁ ନିଜକୁ ନିୟୋଜିତ କରନ୍ତୁ, ପରିଶ୍ରମ କରନ୍ତୁ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ।